ସ୍ନେହର ପିଲାମାନେ, ଆଜିର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତି ବହିର ଚତୁର୍ଭୁଜ ଅଙ୍କନର ଷଷ୍ଠ ଭାଗଟି ପଢ଼ିବା। ଏଥିରେ ତୁମେ ସ୍ଲାଇଡ଼୍ରେ ଗୋଟେ ଚିତ୍ର ଦେଖୁଛ। ଏହି ଚିତ୍ରରେ ABCD ଚତୁର୍ଭୁଜଟି ଅଛି। ଏ ଚତୁର୍ଭୁଜରେ ଏ କୋଣ, ବି କୋଣ, ସି କୋଣ ତିନୋଟିର ପରିମାଣ ଦତ୍ତ ଅଛି। ଏ ବି ବାହୁର ଦୈର୍ଘ୍ୟ ଏ ଏକକ ଦେଇଛି, ବି ସି ବାହୁର ଦୈର୍ଘ୍ୟ ବି ଏକକ ଦେଇଛି। ତେଣୁ ଆମେ ଏଇ ଚତୁର୍ଭୁଜଟି ଅଙ୍କନ କରିବା। ତାକୁ ବିଶ୍ଳେଷଣ କରି ମୁଁ ଆଉ ଟିକେ କହୁଛି ଯେ ଗୋଟିଏ ଚତୁର୍ଭୁଜର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ତିନୋଟି କୋଣର ପରିମାଣ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କରିବାକୁ ହେବ। ଏଠାରେ ଆମେ ଏ ବିକୁ ଏ ଏକକ ନେବା, ବି ସିକୁ ବି ଏକକ ନେବା ଏବଂ ଏ ବି ସିର ପରିମାଣ ଦତ୍ତ ଅଛି। ତାହେଲେ ଅଙ୍କନ ପ୍ରଣାଳୀଟି କ'ଣ ହେବ ନା, ପ୍ରଥମେ ଏ ଏକକ ପରିମିତ ଏ ବି ଅଙ୍କନ କଲେ, ତାପରେ ବି ବିନ୍ଦୁରେ ବି ପରିମିତ କୋଣ ଅଙ୍କନ କଲେ ଏବଂ ଯେଉଁ ବାହୁଟି ପାଇଲେ ତାକୁ ଯଦି ବି ୱାଇ ଆମେ କହିବା, ସେଥିରୁ ବି ଏକକ ଛେଦ କରି ଆମେ ସି ବିନ୍ଦୁଟି ପାଇଗଲେ। ଏବଂ ତା ପରବର୍ତ୍ତୀ କାର୍ଯ୍ୟ ପୁଣି ଆଉଥରେ ଦେଖ, ଆମେ ସି ବିନ୍ଦୁ ପର୍ଯ୍ୟନ୍ତ ପାଇଛନ୍ତି। ଏ ବିର ଏ ପାର୍ଶ୍ୱରେ, ଏ ବିର ସି ପାର୍ଶ୍ୱରେ ବି ଏବଂ ବି ସିର ଏ ପାର୍ଶ୍ୱରେ, ଏ ଦୁଇଟିକ ପାର୍ଶ୍ୱରେ ଆମେ ଆବଶ୍ୟକୀୟ କୋଣ କରିବା। ଏ ପାଖରେ ଏର ପରିମାଣ କୋଣ କରିବା, ସି ପାଖରେ ସିର ପରିମାଣ କୋଣ କରିବା ଏବଂ ସେମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ତାର ନାଁ ହେଲା ଡି। ତାହେଲେ ବର୍ତ୍ତମାନ ଆମେ ଡି ପାଇଗଲା ଫଳରେ ଏ ବି ସି ଡି ଆବଶ୍ୟକ ଚତୁର୍ଭୁଜ ହେଇଗଲା। ତାହେଲେ ଆଜି ଆମେ ଏଇଭଳି ପ୍ରଣାଳୀ ଅବଲମ୍ବନ କରି କେତେ ଗୁଡ଼ିଏ ଅଙ୍କନର ସମାଧାନ କରିବା। ତେବେ ପ୍ରଥମ ପ୍ରଶ୍ନଟି ଆସ। ଏଠାରେ ଆମକୁ ଗୋଟିଏ ଏ ବି ସି ଡି ଚତୁର୍ଭୁଜ ଅଙ୍କନ କରିବାକୁ ଦେଇଛି, ଯାହାର ଏ ବି 4 ସେଣ୍ଟିମିଟର, ବି ସି 3 ସେଣ୍ଟିମିଟର, ଏ କୋଣର ପରିମାଣ 45 ଡିଗ୍ରୀ, ବି କୋଣର ପରିମାଣ 120 ଡିଗ୍ରୀ ଏବଂ ସି କୋଣର ପରିମାଣ ଦେଇଛି 60 ଡିଗ୍ରୀ। ତାହେଲେ ଆସ ଆମେ ରଫ୍ ଚିତ୍ରଟିକୁ କରିନେବା ପ୍ରଥମେ ଏବଂ ସେ ଅନୁସାରେ ଆମେ ଅଙ୍କନଟି କରିବା। ତାହେଲେ ମୁଁ ଏଠାରେ ଏ ବି ସି ଡି ଚତୁର୍ଭୁଜଟି ମୁଁ ଆଗେ ପ୍ରଥମେ ନେଲି, ଯାହାର ଏ ବି ଦେଇଛି 4 ସେଣ୍ଟିମିଟର ଏବଂ ଏ କୋଣ ଦେଲା 45 ଡିଗ୍ରୀ, ସେଭଳି ବି କୋଣ ଦେଇଛି 120 ଡିଗ୍ରୀ ଏବଂ ସି କୋଣ ଦେଇଛି ଆମକୁ 60 ଡିଗ୍ରୀ। ତାହେଲେ ଆଉ ଗୋଟିଏ ବାହୁ ରହିଗଲା କିଏ? ବି ସି 3 ସେମି। ଆମକୁ ଏଇ ଦତ୍ତ ତଥ୍ୟକୁ ନେଇ ଚତୁର୍ଭୁଜଟି ଅଙ୍କନ କରିବାକୁ ପଡ଼ିବ। ତାହେଲେ ମୁଁ ପ୍ରଥମେ ଏ ବି 4 ସେଣ୍ଟିମିଟର ନେଉଛି। ମୁଁ ପ୍ରଥମେ ଗୋଟେ ଯେକୌଣସି ସରଳ ରେଖାଟି ଆଗେ ନେଇଗଲି। ନେଇସାରି ସେଥିରୁ ଏ ବି 4 ସେଣ୍ଟିମିଟର ନେବି। ଏ ବି 4 ସେଣ୍ଟିମିଟର ନେଉଛି। ଏ ବିର ଦୈର୍ଘ୍ୟ ଏଠି ମୁଁ 4 ସେଣ୍ଟିମିଟର ନେଲି, ହେଇଗଲା। ଏବଂ ଯାହା କଲି ସାଙ୍ଗେ ସାଙ୍ଗେ ତାକୁ ନାଁ ଦେଇଦେବା, ଏ ବି ହେଲା 4 ସେଣ୍ଟିମିଟର। ଏବଂ ଏ ପାଖରେ ଆମକୁ 45 ଡିଗ୍ରୀ କୋଣ ଏବଂ ବି ପାଖରେ 120 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ପ୍ରଥମେ ଏ ପାଖରେ 45 ଡିଗ୍ରୀ କୋଣଟି ଅଙ୍କନ କରିବା। ପ୍ରଥମେ 60, 120, ଆକୁ ସମଦ୍ୱିଖଣ୍ଡ କରି ଆମେ 90 ଡିଗ୍ରୀ ପାଇଲେ। 90 ଡିଗ୍ରୀ ପାଇସାରିଲା ପରେ ଏଇ 90 ଡିଗ୍ରୀ ପାଇସାରିଲା ପରେ ୟାକୁ ସମଦ୍ୱିଖଣ୍ଡ କରିବା। ୟାକୁ ସମଦ୍ୱିଖଣ୍ଡ କଲେ ଆମେ 45 ଡିଗ୍ରୀ ପରିମିତ କୋଣଟି ପାଇଯିବା, ହେଲା। ତେଣୁ ବର୍ତ୍ତମାନ ୟାକୁ ଯୋଗ କରି ଆମେ 45 ଡିଗ୍ରୀ ପାଇଗଲେ। ଏଠି ଆମେ 45 ଡିଗ୍ରୀ କୋଣ ଅଙ୍କନ କଲେ। ତାପରେ ବି କୋଣ କେତେ ଡିଗ୍ରୀ ଦେଇଛି? 120 ଡିଗ୍ରୀ। ତେଣୁ ବି ପାଖରେ ମୁଁ 120 ଡିଗ୍ରୀ କୋଣ ଅଙ୍କନ କରିବି ବର୍ତ୍ତମାନ। 120 ଡିଗ୍ରୀ। ତାହେଲେ ତାକୁ ଯୋଗ କରି ବଢ଼େଇବା। 120 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇ ଦେଲି। ବର୍ତ୍ତମାନ ଆମର ଅଛି ବି ସିର ଦୈର୍ଘ୍ୟ 3 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ବି ସି ସ୍କେଲରୁ 3 ସେଣ୍ଟିମିଟର ନେଇଯିବା। ମୁଁ 3 ସେଣ୍ଟିମିଟର ନେଉଛି, 3 ସେଣ୍ଟିମିଟର। ବର୍ତ୍ତମାନ ଏଠୁ ମୁଁ 3 ସେଣ୍ଟିମିଟର କାଟିଦେଲି। କାଟିଦେବା ଫଳରେ ମୁଁ ଯେଉଁ ବିନ୍ଦୁଟି ପାଇଲି ସେ ବିନ୍ଦୁଟି ହେଇଗଲା ସି। ବର୍ତ୍ତମାନ ସି କୋଣର ପରିମାଣ ଦେଇଛି 60 ଡିଗ୍ରୀ। ତାହେଲେ ଏଠି ମୁଁ ସି ପାଖରେ 60 ଡିଗ୍ରୀ କରିବି। 60 ଡିଗ୍ରୀ ହେଇଗଲା। ବର୍ତ୍ତମାନ ତାକୁ ଯୋଗ କରିକି ବଢ଼େଇ ଦେବି। ଯେଉଁଠି ଛେଦ କଲା ସେ ହେଲା ଡି। ଏହିପରି ଭାବରେ ଆମର ଆବଶ୍ୟକ ଚତୁର୍ଭୁଜ ABCD ଚତୁର୍ଭୁଜ ଆମେ ପାଇଗଲେ। ଅତଏବ ABCD ଆବଶ୍ୟକୀୟ ଚତୁର୍ଭୁଜ ଅଟେ। ତେଣୁ ଅତି ସହଜରେ ଏଇଭଳି ଭାବରେ ଆମେ ଅଙ୍କନ କରିପାରିବା। ବର୍ତ୍ତମାନ ଆସିବା ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ABCD ଚତୁର୍ଭୁଜ ଅଙ୍କନ କର ଯାହାର AB 7 ସେମି, BC 6 ସେମି ଏବଂ ବି କୋଣର ପରିମାଣ 90 ଡିଗ୍ରୀ, ସି କୋଣର ପରିମାଣ 60 ଡିଗ୍ରୀ, ଡି କୋଣର ପରିମାଣ 120 ଡିଗ୍ରୀ। ତାମାନେ ଆମେ ଯେଉଁ ଅଙ୍କନଟି କଲେ ସେଇ ଅଙ୍କନ ଅନୁରୂପ ଆଉ ଗୋଟିଏ ଅଙ୍କନ କରିବା, ଯାହାଫଳରେ ଆମର ପରଫେକ୍ଟନେସ୍ ଆସିଯିବ। ତାହେଲେ ସବୁବେଳେ ଆମେ ପ୍ରଥମେ ରଫ୍ ଚିତ୍ରଟି ନିଶ୍ଚିତ କରୁଥିବା। ଏଠାରେ ମୁଁ ରଫ୍ ଚିତ୍ରଟି କରୁଛି। ପ୍ରଥମେ ABCD ଗୋଟେ ଚତୁର୍ଭୁଜ ଯାହାର BC ଦେଇଛି 6 ସେଣ୍ଟିମିଟର, AB ଦେଇଛି 7 ସେଣ୍ଟିମିଟର ଏବଂ ବି କୋଣ ଦେଲା 90 ଡିଗ୍ରୀ ଏବଂ ସି କୋଣ ଦେଇଛି 60 ଡିଗ୍ରୀ ଏବଂ ଡି କୋଣ ଦେଇଛି 120 ଡିଗ୍ରୀ। ତାହେଲେ ଏଠି ବାହୁର ଦୈର୍ଘ୍ୟ ଗୁଡ଼ିକ ଅଧିକ ଅଛି, ତେଣୁ ଆମେ ଗୋଟେ ଛୋଟ ସ୍କେଲ୍ ନେଇକି ଏଠି କରୁଛନ୍ତି। ପ୍ରଥମେ ଆମେ ABCD ଚତୁର୍ଭୁଜର BC ବାହୁ 6 ସେଣ୍ଟିମିଟର ଦେଇଛି, 6 ସେଣ୍ଟିମିଟର ନେଇଯିବା। ତାହେଲେ ଆମେ ଯେକୌଣସି ଗୋଟେ ସରଳରେଖା ନେଇ ସେଥିରୁ 6 ସେଣ୍ଟିମିଟର କାଟିପାରିବା। 6 ସେଣ୍ଟିମିଟର, ତେଣୁ ମୁଁ 6 ସେଣ୍ଟିମିଟର କାଟିଲି। କାଟିବା ଫଳରେ ଏ ବାହୁଟି ନାଁ ହେଲା କ'ଣ? BC। BC 6 centimetre ହେଇଗଲା। ବି ପାଖରେ ଆମକୁ 90 ଡିଗ୍ରୀ କରିବାକୁ ପଡ଼ିବ, ସି ପାଖରେ ଆମକୁ 60 ଡିଗ୍ରୀ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ମୁଁ ପ୍ରଥମେ ବି ପାଖରେ 90 ଡିଗ୍ରୀ କରୁଛି। 60, 120, ତାକୁ ଆମେ ସମଦ୍ୱିଖଣ୍ଡ କଲା ଫଳରେ ଆମେ ପାଇଗଲେ 90 ଡିଗ୍ରୀ। ତେଣୁ 90 ଡିଗ୍ରୀ ପାଇଲା ପରେ ଆକୁ ଯୋଗ କରି ବଢ଼େଇ ଦେବା। ବଢ଼େଇ ଦେଲି। ତାପରେ ୟାରି ଉପରେ କେଉଁଠି ଏ ଅଛି, ଆମେ ଏପଟ ପାର୍ଶ୍ୱକୁ ଆସିଯିବା। ସି କୋଣର ପରିମାଣ ଦେଇଛି 60 ଡିଗ୍ରୀ, ତାହେଲେ ମୁଁ ସି ପାଖରେ 60 ଡିଗ୍ରୀ କୋଣ ଅଙ୍କନ କରୁଛି। ସି ପାଖରେ 60 ଡିଗ୍ରୀ କୋଣ ଅଙ୍କନ କଲି। ବର୍ତ୍ତମାନ ଆମକୁ ଆଉ ଗୋଟିଏ ବାହୁ ଆମେ ନେଇ ଏହାର ସମାଧାନ କରିପାରିବା। ଆର ବାହୁଟି କିଏ? AB। AB ଆମକୁ 7 ସେମି ଦେଇଛି। ତାହେଲେ AB 7 ସେମି ଅଛି, ଆମେ 7 ସେମି କାଟିଦେବା। 7 ସେମି କାଟି ସାରିଲା ପରେ ଡି କୋଣର ପରିମାଣ ଦେଇଛି, ଆମେ ଚିନ୍ତା କରିବା ତାପରେ କ'ଣ କରିବା। ପ୍ରଥମେ AB 7 ସେମି ମୁଁ କାଟି ନେଉଛି। AB 7 ସେମି କାଟି ନେଲି, ଇଏ ହେଇଗଲା ଏ। ଏବେ ପ୍ରଶ୍ନ ଆସିଲା, ଏଠି ତ ଏ ପାଇଗଲେ, ଆମେ ଡି ବିନ୍ଦୁ ପାଇବା କେମିତି? ତୁମେ କହିବ ସାର୍ ଡି ତ 120 ଡିଗ୍ରୀ ଦେଇଛି, ଆମେ କେଉଁଠି ତାହେଲେ 120 ଡିଗ୍ରୀ କରିବା? ଆମ ପାଖରେ କିଛି ଉପାୟ ନାହିଁ। ତେଣୁ 120 ଡିଗ୍ରୀ କରିବା ପାଇଁ ଆମକୁ କୌଣସି ବିନ୍ଦୁ ନଥିବା ହେତୁ ଆମକୁ ଏ କୋଣର ପରିମାଣ ବାହାର କରିବାକୁ ପଡ଼ିବ। ଆମେ ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ ଡିଗ୍ରୀ ଜାଣିଛନ୍ତି? 104, ଚତୁର୍ଭୁଜର ଚାରି କୋଣ 360 ଡିଗ୍ରୀ। ସେଥିରୁ ଆମେ ଏଠୁ କ'ଣ କ'ଣ ପାଇଲେ? ଗୋଟିଏ କୋଣ ପାଇଲେ 120 ଡିଗ୍ରୀ, ଗୋଟିଏ କୋଣ ପାଇଲେ 90 ଡିଗ୍ରୀ, ଗୋଟିଏ କୋଣ ପାଇଲେ 60 ଡିଗ୍ରୀ। କେତେ ହେଲା? ତାକୁ ଆମେ ଆଉ ଯୋଗ କରିଦେଲେ 270 ଡିଗ୍ରୀ ହେଇଗଲା। 180 90 270 ଡିଗ୍ରୀ ହେଇଗଲା। ତାହେଲେ ଚତୁର୍ଭୁଜର ଚାରି କୋଣ ହେଲା 360, ସେଥିରୁ 270 ପଳେଇଲା, ଆଉ ରହିଲା କେତେ ଡିଗ୍ରୀ? 90 ଡିଗ୍ରୀ ରହିଲା। ତେଣୁ ଆମେ କନଫର୍ମ ହେଲେ ଏ କୋଣର ପରିମାଣଟି 90 ଡିଗ୍ରୀ। ତେଣୁ ଆମେ ଏଠାରେ 90 ଡିଗ୍ରୀ ଏ କୋଣ ଜାଣିବା ଫଳରେ ଏ ପାଖରେ ଆମକୁ 90 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। ତାହେଲେ କରିବା ବର୍ତ୍ତମାନ ଆମେ ଏ ପାଖରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ ବର୍ତ୍ତମାନ ମୁଁ ଏ ପାଖରେ 90 ଡିଗ୍ରୀ କୋଣ ଅଙ୍କନ କରିବାକୁ ସକ୍ଷମ ହେଲି, ହେଇଗଲା। ତାହେଲେ ବର୍ତ୍ତମାନ ଏଇ ଯେଉଁ ବାହୁଟି କରିଥିଲି CD ବାହୁ ଯେଉଁ, ଆକୁ ଆଉ ଟିକେ ବଢ଼େଇ ଦେବା। ହେଲା, ବର୍ତ୍ତମାନ ଛେଦ କରିଗଲେ ଏ ବିନ୍ଦୁଟି ହେଇଗଲା ଡି ବିନ୍ଦୁ। ଅତଏବ ABCD ଆବଶ୍ୟକୀୟ ଚତୁର୍ଭୁଜ। ତାହେଲେ ଡି ବିନ୍ଦୁରେ ଯେଉଁ କୋଣଟି ହେଲା, ଅଟୋମେଟିକାଲି ସେ କୋଣଟି କେତେ ଡିଗ୍ରୀ ହେବ? 120 ଡିଗ୍ରୀ। ଅତଏବ ABCD ଆବଶ୍ୟକୀୟ ଚତୁର୍ଭୁଜ ଅଟେ। ଏହିପରି ଭାବରେ ଆମର ଗୋଟିଏ କୋଣ ଯେଉଁଟା ସଂଲଗ୍ନ କୋଣ, ଆବଶ୍ୟକ କୋଣ ନ ଦେଇ ଆର କୋଣଟି ଦେଇଥିଲେ ମଧ୍ୟ ଆମେ ତାକୁ 360 ଡିଗ୍ରୀରୁ ମାଇନସ୍ କରି ତାକୁ ସହଜରେ କାଢ଼ିପାରିବା। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ।
ABCD ଚତୁର୍ଭୁଜ ଅଙ୍କନ କର ଯାହାର AB is equal to 2.5 centimetre, BC 3.7 centimetre, CD 4 centimetre ଓ ବି କୋଣର ପରିମାଣ 120 ଡିଗ୍ରୀ ଏବଂ ସି କୋଣର ପରିମାଣ 90 ଡିଗ୍ରୀ। ଆଉ ପୂର୍ବ ଥର ମନେ ପକାଅ, ତିନୋଟି କୋଣ ଦେଇଥିଲା, ଏବେ ଦୁଇଟି କୋଣ ଦେଇଛି, ତିନୋଟି ବାହୁ ଦେଇଛି। ତାହେଲେ ଠିକ୍ ଅଛି, ଆମେ ପ୍ରଥମେ ରଫ୍ ଚିତ୍ରଟି କରିନେବା। ଏଠାରେ ରଫ୍ ଚିତ୍ରଟି ନାମ ଦେଲି ABCD ଏବଂ AB ଦେଇଛି 2.5 ସେଣ୍ଟିମିଟର ଏବଂ BC ଦେଇଛି 3.7 ସେଣ୍ଟିମିଟର ଏବଂ CD ଦେଇଛି 4 ସେଣ୍ଟିମିଟର ଏବଂ ବି କୋଣ 120 ଡିଗ୍ରୀ ଆଉ ସି କୋଣ ଦେଇଛି 90 ଡିଗ୍ରୀ। ତାହେଲେ ଆମକୁ ଚତୁର୍ଭୁଜଟି ଅଙ୍କନ କରିବାକୁ ହେବ। ତାହେଲେ ଆମେ BCକୁ ପ୍ରଥମେ ନେବା। ଏ କୋଣ ଦେଇଛି, ଏ କୋଣ ଦେଇଛି, ତାପରେ କରିଦେବା, ସହଜ ହେଇଯିବ। ତେଣୁ ପ୍ରଥମେ ଆମେ କ'ଣ କରିବା? ଯେକୌଣସି ଗୋଟିଏ ଆଗେ ସରଳରେଖା ନେଇଯିବା। ନେଇସାରିଲା ପରେ ସେଥିରୁ BC ନେବା 3.7, BC 3.7 ନେବା। 3.7, ମୁଁ BC 3.7 ନେଲି, ତାକୁ ନାମ ଦେଲି BC, 3.7 ହେଇଗଲା। ତାପରେ ବି କୋଣର ପରିମାଣ 120 ଡିଗ୍ରୀ। ଠିକ୍ ଅଛି, ଆମେ ବି ପାଖରେ 120 ଡିଗ୍ରୀ କୋଣ ଅଙ୍କନ କରିବା। ତେଣୁ ବର୍ତ୍ତମାନ ବି ପାଖରେ ମୁଁ 120 ଡିଗ୍ରୀ କୋଣ ଅଙ୍କନ କରି ତାକୁ ବର୍ଦ୍ଧିତ କଲି, ହେଲା। ଏବଂ ସି କୋଣର ପରିମାଣ ଦେଇଛି 90 ଡିଗ୍ରୀ, ତାହେଲେ ସି ପାଖରେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କୋଣ ହେଇଗଲା। ତାହେଲେ ବର୍ତ୍ତମାନ ସିଡିର ବାହୁ ଏବଂ ଏ ବିର ବାହୁର ଦୈର୍ଘ୍ୟ ଆମେ ନେଇଗଲେ ଆମ ପ୍ରଶ୍ନର ସମାଧାନ ହେଇଯିବ। ଏ ବି ଦେଇଛି କେତେ? 2.5। ତେଣୁ ଏ ବି ମୁଁ 2.5 ନେବି ବର୍ତ୍ତମାନ, 2.5। ତେଣୁ ବି ବିନ୍ଦୁରୁ ଗୋଟେ ଚାପ କାଟିଲି, ଏ ବି 2.5, ଯେଉଁଠି ଛେଦ କଲା ତା ନାଁ ଦେଲି ଏ। ସେହିପରି ଭାବରେ ସିଡି ଦେଇଛି 4 ସେଣ୍ଟିମିଟର, 4 ସେଣ୍ଟିମିଟର ନେବା। 4 ସେଣ୍ଟିମିଟର ନେଲି, ତା ନାଁ ଦେଲି ଡି ଏବଂ ଆକୁ ଯୋଡ଼ିଦେଲି। ABCD ଆବଶ୍ୟକ ଚତୁର୍ଭୁଜ ଅଟେ। ଏହିପରି ଭାବରେ ଆମେ ଅଙ୍କନ କରିପାରିବା। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ABCD trapezium ଅଙ୍କନ କର ଯାହାର AB ସମାନ୍ତର CD, AB 8 semi, BC 6 centimetre, CD 4 centimetre, B କୋଣର ପରିମାଣ 60 ଡିଗ୍ରୀ। ଏଠାରେ ଚତୁର୍ଭୁଜଟି ସ୍ୱତନ୍ତ୍ର କରିଦେଇଥିବା ହେତୁ, ଅର୍ଥାତ୍ ତାକୁ ଟ୍ରାପିଜିୟମ୍ ବୋଲି କହିଦେଇଥିବା ହେତୁ ଆମେ ଟ୍ରାପିଜିୟମର ନିୟମକୁ ବ୍ୟବହାର କରି ଏ ପ୍ରଶ୍ନର ସମାଧାନ କରିବା। ତାହେଲେ ମୁଁ ପ୍ରଥମେ ଗୋଟେ ରଫ୍ ଚିତ୍ର କରିନେଉଛି। ଏଠାରେ ମୁଁ ଗୋଟେ ଟ୍ରାପିଜିୟମ୍ ନେଲି। ଏ ଟ୍ରାପିଜିୟମର AB ସମାନ୍ତର ଦେଇଛି CD, ତାହେଲେ ମୁଁ ଆକୁ ABCD ନାମ ଦେଲି। AB 8 ସେମି, AB 8 ସେମି ଲେଖିଲି। ସେହିପରି BC 6 ସେମି, BC ଲେଖିଲି 6 ସେଣ୍ଟିମିଟର ଏବଂ CD 4 centimetre, CD 4 centimetre ଏବଂ ବି କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଆମେ ୟାକୁ ବିଶ୍ଳେଷଣ ପ୍ରଥମେ କରିବା। ଯଦି ମୁଁ ପ୍ରଥମେ AB ନେଇଗଲି 8 ସେମି, ଏଠାରେ ମୁଁ 60 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇ ଦେଲି, ଏଠି ପାଇଗଲି 6 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ମୁଁ ଡି ବିନ୍ଦୁ ପାଇବି କେମିତି? ଏ ପାଇଗଲି, ବି ପାଇଗଲି, ସି ପାଇଗଲି। ଆମ ପାଖରେ ଗୋଟିଏ ଅଧିକା ତଥ୍ୟ ରହିଲା, CD 4 centimetre ଦେଇଛି, ସେତିକିରେ ତ ଆମେ କରିପାରିବାନି। କିନ୍ତୁ ଆମକୁ ଗୋଟିଏ କ୍ଲୁ ଦେଇଛି ABCD trapezium, ଅର୍ଥାତ୍ ଯାହାର ଏକ ଯୋଡ଼ା ବାହୁ ସମାନ୍ତର, ଏବଂ ଏଠି ସେ ଆମକୁ ଜଣାଇ ଦେଇଛି ବି କେଉଁ ବାହୁ ଯୋଡ଼ାଟା ସମାନ୍ତର। ଏଠି AB ସମାନ୍ତର CD ଏ କଥାଟି ସେ ଦେଇଦେଇଛି। ତାହେଲେ ଆମେ ଡି କୋଣଟିର ପରିମାଣ ନ ଜାଣି ମଧ୍ୟ ସି କୋଣଟି ଆମେ ଜାଣିଗଲେ 120 ଡିଗ୍ରୀ, ତେଣୁ ଆମକୁ ଅଙ୍କନ କରିବାରେ ଆଉ କିଛି ଅସୁବିଧା ହେବ ନାହିଁ। ତାହେଲେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ନେବା AB 8 ସେମି। ତାହେଲେ ମୁଁ ପ୍ରଥମେ ଆଗେ ଗୋଟେ ଯେକୌଣସି ସରଳରେଖାଟିଏ ନେଇଗଲି, ସେଥିରୁ 8 ସେମି ନେବା। 8 ସେମି ନେଇଛି, 8 ସେମି ହେଇଗଲା। ତାପରେ ବି ପାଖରେ ଆମକୁ କେତେ ଡିଗ୍ରୀ କରିବାକୁ ପଡ଼ିବ? 60 ଡିଗ୍ରୀ କରିବାକୁ ପଡ଼ିବ।
ତାହେଲେ କରିବା। ବି ପାଖରେ 60 ଡିଗ୍ରୀ ମୁଁ କଲି। 60 ଡିଗ୍ରୀ କରି ମୁଁ ତାକୁ ପ୍ରଥମେ ବଢ଼େଇ ଦେଉଛି। ତାହେଲେ ଆକୁ ଆମେ ନାଁ ଦେଇଦେବା, ଏଟା ହେଲା ଏ ବି। ଏଠି ମୁଁ 60 ଡିଗ୍ରୀ କରିଛି। 60 ଡିଗ୍ରୀ କରିସାରିଲା ପରେ ବି ସି ଆମକୁ ଦେଇଛି 6 ସେଣ୍ଟିମିଟର। ତାହେଲେ ଆମେ ସ୍କେଲରୁ 6 ସେଣ୍ଟିମିଟର ମାପ ନେଇଯିବା। 6 ସେଣ୍ଟିମିଟର ହେଲା। ଏଇ 6 ସେଣ୍ଟିମିଟର ମାପ ନେଇ ଏଠି ମୁଁ ଚାପଟି କାଟିଲି। ତାହେଲେ 6 ସେଣ୍ଟିମିଟର ନେବା ଫଳରେ ମୁଁ କ'ଣ ପାଇଗଲି? ସି ବିନ୍ଦୁଟି ପାଇଗଲି। ତାହେଲେ ମୁଁ କହିଥିଲି ଆମ ବିଶ୍ଳେଷଣରୁ ଆମର ସ୍ପଷ୍ଟ ହେଇଛି ସି କୋଣର ପରିମାଣ କେତେ ଡିଗ୍ରୀ? 120 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ସି ପାଖରେ 120 ଡିଗ୍ରୀ କୋଣ ଅଙ୍କନ କରିବା। ହେଲା, ତେଣୁ ମୁଁ ସି ପାଖରେ ବର୍ତ୍ତମାନ 120 ଡିଗ୍ରୀ କୋଣ ଅଙ୍କନ କଲି। ତାହେଲେ ବର୍ତ୍ତମାନ ସିଡି ବାହୁ ଦେଇଛି ଆମକୁ, ସିଡି ବାହୁ ଦେଇଛି 4 ସେମି। ତେଣୁ ସହଜରେ ବର୍ତ୍ତମାନ ମୋର ଅଙ୍କନଟି କମ୍ପ୍ଲିଟ୍ ହେଇଯିବ। ସିଡି 4 ସେଣ୍ଟିମିଟର, ସିରୁ ମୁଁ ଡି ଚାପ କାଟିଲି 4 ସେଣ୍ଟିମିଟର, ୟାକୁ ନାଁ ଦେଲି ଡି ଏବଂ ବର୍ତ୍ତମାନ ଏ ଓ ଡିକୁ ଯୋଗ କରିଦେଉଛି। ଅତଏବ ଏ ବି ସି ଡି ଆବଶ୍ୟକୀୟ ଟ୍ରାପିଜିୟମ୍। ତେଣୁ ଆମକୁ ଟ୍ରାପିଜିୟମ୍ କ୍ଲୁଟି ଦେଇଥିବା ହେତୁ ଏଠି ଆମେ ସି କୋଣ ପାଇବାକୁ ସକ୍ଷମ ହେଲେ। ବର୍ତ୍ତମାନ ପିଲାମାନେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଲା ଏ ବି ସି ଡି ଚତୁର୍ଭୁଜ ଅଙ୍କନ କର ଯାହାର ଏ ବି 6 ସେଣ୍ଟିମିଟର, ବି ସି 5.5 ସେଣ୍ଟିମିଟର, ଏ ସି କର୍ଣ୍ଣ ଯେଉଁଟାକି 6.4 ସେଣ୍ଟିମିଟର ଏବଂ B D is equal to 7.1 centimetre ଏବଂ ଡି ବି ସି କୋଣଟି ହେଉଛି 30 ଡିଗ୍ରୀ। ତାହେଲେ ଆକୁ ଆମେ ବର୍ତ୍ତମାନ ସମାଧାନ କରିବା। ତାହେଲେ ପ୍ରଥମେ ସେଇଭଳି ଭାବରେ ଆଗେ ରଫ୍ ଚିତ୍ର କରିବା। ରଫ୍ ଚିତ୍ରଟେ କଲି। ରଫ୍ ଚିତ୍ରରେ ଏ ବି ଦେଇଛି 6 ସେଣ୍ଟିମିଟର, ବି ସି ଦେଲା 5.5 ସେଣ୍ଟିମିଟର ଏବଂ ଏ ସି 6.4 ସେଣ୍ଟିମିଟର, ଏ ସି କର୍ଣ୍ଣ ଏବଂ ବି ଡି କର୍ଣ୍ଣ 7.1 ସେଣ୍ଟିମିଟର। ଏହା ସହିତ ଡି ବି ସି କୋଣର ପରିମାଣ 30 ଡିଗ୍ରୀ। ଏ କୋଣଟା ହେଲା 30 ଡିଗ୍ରୀ। ତାହେଲେ ଆମେ ବି ସି ବାହୁଟିକୁ ଆଗେ ନେଇଯିବା, ଏ ବି ଏପଟେ ନେଇଯିବା, ଏ ସି ବାହୁ ନେଇଯିବା, ଫଳରେ ଏ ବିନ୍ଦୁ ପାଇଯିବା ଏବଂ ଡି ବି ସି 30 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇ ଦେଇ ସେଥିରୁ ଆମେ ବି ଡିର ମୂଲ୍ୟ ଦେଇଛି 7.1, ତାକୁ କାଟିଦେଲେ ଆମର କୋଶ୍ଚିନ୍ ସମାଧାନ ହେଇଯିବ। ତାହେଲେ ଆମେ ସେଇ ଅନୁସାରେ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ବି ସି ନେବା 5.5। ତାହେଲେ ମୁଁ ପ୍ରଥମେ ଯେକୌଣସି ଗୋଟିଏ ସରଳରେଖା ଆଗେ ନେଇଯାଉଛି, ସେଥିରୁ ବି ସି 5.5 ନେବି। ମୁଁ ବି ସି 5.5 ନେଲି, ନାଁ ଦେଲି ତାକୁ ବି ସି 5.5 ସେମି। ଏବଂ ବର୍ତ୍ତମାନ ଏ ବି ବାହୁର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର, ତାହେଲେ ଏ ବି ନେବା 6 ସେଣ୍ଟିମିଟର। ତେଣୁ ବିରୁ ଧରି ମୁଁ ଚାପ କାଟିଲି ଏ ବି 6 ସେଣ୍ଟିମିଟର। ସେହିପରି ଭାବରେ ଏ ସି ବାହୁ ଦେଇଛି 6.4 ସେଣ୍ଟିମିଟର, ତେଣୁ ଏ ସି 6.4 ନେବି। ଏଠି ଏ ସି 6.4 ନେଲି। ତାହେଲେ ଏଇ ଯେଉଁ ବିନ୍ଦୁଟି ପାଇଲି ସେଟା ହେଲା ଏ। ତାହେଲେ ଆମେ ଆକୁ ଆଗେ ଯୋଡ଼ିଦେବା, ଏତିକି କମ୍ପ୍ଲିଟ୍ କରିବା ଆଗେ। ଆମର ଫାଳେ ହେଇଗଲା। ବର୍ତ୍ତମାନ ଅବଶିଷ୍ଟ ତଥ୍ୟ ଦେଇଛି ଡି ବି ସି 30 ଡିଗ୍ରୀ, ତେଣୁ ଏଇଠାରେ 30 ଡିଗ୍ରୀ କୋଣ ଆମକୁ ବି ପାଖରେ ଅଙ୍କନ କରିବାକୁ ପଡ଼ିବ। ମୁଁ ତାହେଲେ କରୁଛି 30 ଡିଗ୍ରୀ। 60 ହେଲା, ତାକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରି ଆମେ 30 ଡିଗ୍ରୀ କୋଣ ପାଇଗଲେ। 30 ଡିଗ୍ରୀ ପାଇସାରିଲା ପରେ ଆମକୁ ଦେଇଛି BD ବାହୁର ଦୈର୍ଘ୍ୟ 7.1 ସେଣ୍ଟିମିଟର। ତାହେଲେ 7.1 ନେଇଯିବା, ସେଠୁ ଛେଦ କରିଦେବା 7.1। ତେଣୁ ବର୍ତ୍ତମାନ ବିରୁ 7.1 ମୁଁ କାଟିଲି ଚାପ, ଯେଉଁଠି ଛେଦ କଲା ତା ନାଁ ହେଲା ଡି। ବର୍ତ୍ତମାନ ଆକୁ ଆମେ ଯୋଗ କରିବା। ସିଡ଼ିକୁ ଯୋଗ କଲି ଏବଂ ଏଡ଼ିକୁ ମଧ୍ୟ ଯୋଗ କଲି। ଅତଏବ ABCD ଆବଶ୍ୟକୀୟ ଚତୁର୍ଭୁଜ ଅଟେ। କିନ୍ତୁ ଆମକୁ ଏଠି ମନେ ରଖିବାକୁ ପଡ଼ିବ, କଲାବେଳେ ଏ ଯେଉଁ କୋଣଟି ଦେଇଛି ଆମେ ବିକୁ ଲକ୍ଷ୍ୟ କରି ସବୁବେଳେ ବି କୋଣ ବୋଲି ଭାବିଦେବାନି। ଏଠି DBC କୋଣ, ଅର୍ଥାତ୍ ଏଇ କୋଣଟି ଦେଇଛି, ମାତ୍ର ଏଇ କୋଣଟି ଆମେ ତରତର ହେଇ କଲେ ପୁରା କୋଣଟିକୁ ମାନିନେବା। ତେଣୁ ଆମେ ସେ ଭୁଲଟି ନ କରି ଏଭଳି ସମାଧାନ କରିବା। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ABCD ଚତୁର୍ଭୁଜରେ BP ଲମ୍ବ AC, DQ ଲମ୍ବ AC, AC 6.7, AB 5 centimetre, CD 5.3 centimetre, BP 4.8 centimetre, DQ 5 centimetre. ତାହେଲେ ଚତୁର୍ଭୁଜଟି ଅଙ୍କନ କରିବା। ତାହେଲେ ଏଇ ଚିତ୍ରଟିରେ ଆମକୁ ଟିକେ ବିଶ୍ଳେଷଣ ଭଲ ରୂପେ କରିବାକୁ ପଡ଼ିବ। ସପୋଜ୍ ଏଠି ମୁଁ ଗୋଟିଏ ଚତୁର୍ଭୁଜ କରିଛି, ଏହା ନାଁ ଦେଲି ABCD। ତାହେଲେ AC 6.7, AC ମାନେ କିଏ? ଗୋଟେ କର୍ଣ୍ଣ, ଏହାର ମୂଲ୍ୟ ଦେଲା 6.7 ସେଣ୍ଟିମିଟର। ତାପରେ କହିଲେ AB is equal to 5 centimetre, ବାହୁ ଗୋଟିଏ ଦେଲା AB 5 centimetre, CD 5.3, CD ହେଲା 5.3 ସେଣ୍ଟିମିଟର ଏବଂ BP is equal to 4.8। BP କିଏ? BP ଲମ୍ବ AC। ଯଦି ବିରୁ ଗୋଟିଏ ଲମ୍ବ BP ପ୍ରତି ଟଣାଯାଏ AC ପ୍ରତି, ତା ନାଁ ହେଲା BP, ଯାହାର ଦୈର୍ଘ୍ୟ ଆମକୁ ପ୍ରଶ୍ନରେ ଦେଇଛି 4.8 ସେଣ୍ଟିମିଟର। ସେଇଭଳି ଭାବରେ ଡିରୁ ଗୋଟେ ଯଦି ଲମ୍ବ ଟାଣିବା DQ କାହା ପ୍ରତି? AC ପ୍ରତି, ତାର ଲମ୍ବର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ତାହେଲେ ଆମକୁ ଏଠି ଚତୁର୍ଭୁଜଟି ଅଙ୍କନ କରିବାକୁ ପଡ଼ିବ। ତାହେଲେ ପ୍ରଶ୍ନରେ ଏଠି ଗୋଟିଏ କର୍ଣ୍ଣ ଦେଇ ତା ପ୍ରତି ଦୁଇଟି ଲମ୍ବ ଦେଇଛି ଏବଂ ତାର ଅପୋଜିଟ୍ ଦୁଇଟା ସାଇଡ଼ରୁ ଦେଇଛି, ଗୋଟିଏ 5 ସେଣ୍ଟିମିଟର ଆଉ ଗୋଟିଏ ଦେଇଛି 5.3 ସେଣ୍ଟିମିଟର। ତାହେଲେ ଆମେ ଆକୁ ବିଶ୍ଳେଷଣ କରିବା। ଆମେ ପ୍ରଥମେ ଏ କର୍ଣ୍ଣଟିକୁ ଆଗେ ନେଇଯିବା ଏବଂ ଉଭୟ ପାର୍ଶ୍ୱରେ କର୍ଣ୍ଣର ଏ ପାର୍ଶ୍ୱ ସି ପାର୍ଶ୍ୱରେ ଆମେ କ'ଣ କରିବା? ଲମ୍ବ ଦୁଇଟିକି ଆଗେ ଅଙ୍କନ କରିନେବା। ଲମ୍ବ ଦୁଇଟିକୁ ଅଙ୍କନ କରିନେଲା ଫଳରେ ସେଥିରୁ ଆମେ ଡି ବିନ୍ଦୁର ବି ବିନ୍ଦୁର ଅବସ୍ଥିତିକୁ ଖୋଜିବା। ତାହେଲେ ଆଗେ ସେତିକି ଆଗେ କରିନେବା, ତାପରେ ଆମେ ଆଗକୁ ଯିବା। ପ୍ରଥମେ ମୁଁ AC କର୍ଣ୍ଣଟିକୁ ନେଇଯିବି, ଯେକୌଣସି ସରଳରେଖାଟିଏ ନେଲି, ସେଥିରୁ AC ଅଛି 6.7, ତେଣୁ ମୁଁ ପ୍ରଥମେ 6.7ର ମାପ ନେବି, 6.7। ତେଣୁ ମୁଁ ଯେକୌଣସି ଜାଗାରୁ ଗୋଟେ ଧରି ଏଠୁ 6.7ର ମାପ ନେଇଗଲି ଏବଂ ୟାକୁ ନାଁ ଦେଲି ଏ, ୟାକୁ ନାଁ ଦେଲି ସି। ତାପରେ ମୁଁ କହିଥିଲି ତୁମକୁ ଲମ୍ବ ଉପରେ ଗୁରୁତ୍ୱ ଦେବା। ଏହାର ଯେଉଁ ଲମ୍ବ ଦୁଇଟି ଅଛି, ଗୋଟିଏ ପଟକୁ ଯଦି ଡି ପାର୍ଶ୍ୱ ନେବା ଆଉ ଗୋଟିଏ ପଟକୁ ବି ପାର୍ଶ୍ୱ ନେବା। ମନେକର ଯେ ମୁଁ ଏଇ ପଟ ପାର୍ଶ୍ୱକୁ ଡି ପାର୍ଶ୍ୱ ନେଉଛି, ତେଣୁ ଏହା ପଟରେ ଯେଉଁ ଲମ୍ବଟି ଅଛି କି ADQ, DQ 5 centimetre, ମୁଁ ସେଇ ଲମ୍ବଟି ଏଠି ଅଙ୍କନ କରିବି। ପ୍ରଶ୍ନ ଆସିବ, ସେ ଲମ୍ବ ଏଠି ମଝିରୁ କେଉଁଠୁ ପାଇବା ଯେ କେମିତି କରିବା? ତାହେଲେ ଆମେ ତା'ର କଡ଼ରୁ ହିଁ ଲମ୍ବଟି ଅଙ୍କନ କରିବା। ଲମ୍ବଟି ମାନେ 90 ଡିଗ୍ରୀ, ତେଣୁ ମୁଁ ଏଠାରେ 90 ଡିଗ୍ରୀ ଅଙ୍କନ କରୁଛି। ଅର୍ଥାତ୍ ଏଠି ମୁଁ ବର୍ତ୍ତମାନ 90 ଡିଗ୍ରୀ ଅଙ୍କନ କରି ଲମ୍ବଟିକୁ ଗୋଟିଏ ଲମ୍ବ ସାଇଡ଼ରେ କଲି। ଏ ଲମ୍ବଟି କରିସାରି ପ୍ରକୃତରେ ସେପଟରେ ଥିବା ଲମ୍ବ କି DQ, ସେ DQ 5 ସେଣ୍ଟିମିଟରକୁ ମୁଁ ଏଇପଟୁ ନେଇଯିବି। ଏଠି ଗୋଟେ ନାଁ ଦେଇଦେଉଛି, ମନେକର ତା ନାଁ ଏମ୍। ତାହେଲେ ଲମ୍ବଟି ତ ଏପଟେ ଥିଲା, ଏପଟେ ସାଇଡ଼ରେ କାହିଁ ନେଲି ନା, ସେଇ ଶୀର୍ଷବିନ୍ଦୁ ସିଧାରେ ଗୋଟିଏ ଯଦି ମୁଁ ସମାନ୍ତର ସରଳରେଖାଟିଏ କରିଦେବି, ଏଇ ସିଧାରେ ଯଦି ଗୋଟିଏ ସମାନ୍ତର ସରଳରେଖା ହେଇଯିବ, ତାହେଲେ ଏଇ ସମାନ୍ତର ସରଳରେଖା ଉପରେ ଆମେ ଡି ବିନ୍ଦୁଟି ପାଇବା। ତେଣୁ ମୁଁ ଏଇ ଏ ବିନ୍ଦୁଠାରେ ଲମ୍ବଟି ଅଙ୍କନ କରିଛି, ଏଇ ଲମ୍ବଟି ଅଙ୍କନ କଲି। ତେଣୁ ମୋର ଲକ୍ଷ୍ୟ ହେବ ଡି ବିନ୍ଦୁ ପାଇବା ପାଇଁ ଏଇ ବିନ୍ଦୁରେ ଗୋଟିଏ ସମାନ୍ତର ସରଳରେଖା କରିବା ପାଇଁ। ତାହେଲେ ମୁଁ ବର୍ତ୍ତମାନ ବିନ୍ଦୁଟି ପାଇଛି କିଏ? ଏମ୍।
ତେଣୁ ଏମ୍ ଠାରେ ଏଠି ଯଦି ଗୋଟେ ମୁଁ ସମାନ୍ତର ସରଳରେଖା ପାଇବି, ତାହେଲେ ସେଇ ଭିତରେ ଡି ବିନ୍ଦୁଟି ରହିବ। ତେଣୁ ସମାନ୍ତର ସରଳରେଖା ପାଇବା ପାଇଁ ଏଠି 90 ଡିଗ୍ରୀ ଅଛି, ତେଣୁ ମୋତେ ଏଠି 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ମୁଁ ତେଣୁ ପୁଣି ଏଠି 90 ଡିଗ୍ରୀ ଅଙ୍କନ କରୁଛି। ତେଣୁ ବର୍ତ୍ତମାନ 90 ଡିଗ୍ରୀ ଅଙ୍କିତ ହେଇଗଲା। 90 ଡିଗ୍ରୀ ଅଙ୍କନ ହେଇସାରିଲା ପରେ ଆମେ ଏଇ ଯେଉଁ ସିଡି ବାହୁ ପାଇଛନ୍ତି, ସିଡି ବାହୁ 5.3 ଦେଇଛି। ତେଣୁ ମୁଁ ଯଦି ଏଇଠୁ ଚାପ କାଟିବି ସିଡି 5.3, ତାହେଲେ ପାଇଯିବି। ତେଣୁ ମୁଁ ବର୍ତ୍ତମାନ ସିଡି 5.3 ଚାପ ନେଉଛି। ସି ବିନ୍ଦୁରୁ ଚାପ କାଟିଲି 5.3। ଇଏ ଗୋଟେ ଜାଗାରେ ଛେଦ କଲା, ଦେଖ ଏଠି ଛେଦ କଲା। ତେଣୁ ଏଇ ଜାଗାଟିର ନାଁ ହେଲା କ'ଣ? ଡି। ଫଳରେ ମୁଁ ଅର୍ଦ୍ଧେକ ଚତୁର୍ଭୁଜର ଅଧାଂଶ ପାଇବାକୁ ସକ୍ଷମ ହେଇଗଲି। ତେଣୁ ମୁଁ ଗୋଟିଏ ପଟର କାରବାଇ ସରିଗଲା ବା ମୁଁ ଆକୁ ପାଇବା ପାଇଁ ସକ୍ଷମ ହେଲି। ବର୍ତ୍ତମାନ ତଳ ପଟରେ ଆମେ ସେମିତି ଲମ୍ବଟି ଅଙ୍କନ କରିବା। ତଳ ପଟରେ ଲମ୍ବଟି ଅଙ୍କନ କରି ଆମେ ଆର ଲମ୍ବଟି ପାଇବା। ତାହେଲେ ପୁଣି ତାହେଲେ କ'ଣ କରିବି? ଯେଉଁ ପ୍ରୋସେସ୍ ଏଠି ଅବଲମ୍ବନ କଲି ସେଇ ପ୍ରୋସେସ୍ରେ ତଳେ କରିବି। ତେଣୁ ସି ବିନ୍ଦୁରେ ମୁଁ ପୁନର୍ବାର 90 ଡିଗ୍ରୀ ଅଙ୍କନ କରୁଛି। ଏଠି 90 ଡିଗ୍ରୀ ଅଙ୍କିତ ହେଇଗଲା। 90 ଡିଗ୍ରୀ ହେଇସାରିଲା ପରେ ଆମକୁ ଦତ୍ତ ଅଛି ଯେ ଏ ଏପଟେ ପାଇବି କେଉଁ ବିନ୍ଦୁଟି? ବି ବିନ୍ଦୁଟି। ମୁଁ ସେମିତି କହିଥିଲି, ଯଦି ୟା ସହିତ ସମାନ୍ତର ସରଳରେଖାରେ ନିର୍ଦ୍ଦିଷ୍ଟ ରେଖାରେ ହେଇଯିବ ତାହେଲେ ଆମେ ପାଇଯିବା। ତାହେଲେ ଏ ଲମ୍ବଟି କେତେ ଥିଲା? ଏ ଲମ୍ବ ଥିଲା 4.8। ତାହେଲେ ମୁଁ ପ୍ରଥମେ ଏ ଲମ୍ବରୁ 4.8 କାଟିଦେବି। ଏଠି ମୁଁ 4.8 କାଟିଲି। ଏଠି ତା ନାଁ ମନେକର ମୁଁ ଏନ୍ ଦେଉଛି। ତେଣୁ 4.8 ପାଇଗଲି। ବର୍ତ୍ତମାନ ସେଇ ଏନ୍ ବିନ୍ଦୁରେ ମୁଁ ସମାନ୍ତର ସରଳରେଖାଟି ଅଙ୍କନ କରିବି। କରିବା। ଅର୍ଥାତ୍ ମୁଁ ଯଦି ଏଠାରେ 90 ଡିଗ୍ରୀ ଅଙ୍କନ କରିବି, 90 ଡିଗ୍ରୀ 90 ଡିଗ୍ରୀ ହେଇଯିବ ଠିକ୍ 180 ଡିଗ୍ରୀ। ତେଣୁ ଆମର ସମାନ୍ତର ସରଳରେଖା ହେଇଯିବ। ତେଣୁ ମୁଁ ଏଠି 90 ଡିଗ୍ରୀଟି ଅଙ୍କନ କରି ଏହା ସହିତ ସମାନ୍ତର ସରଳରେଖାଟି ଅଙ୍କନ କଲି, ହେଇଗଲା। ତାହେଲେ ବର୍ତ୍ତମାନ ଆମର ସରି ଆସିଲା। ବାକି ରହିଲା ଏ ବି ଦେଇଛି କେତେ? 5 ସେଣ୍ଟିମିଟର। ତାହେଲେ ଏ ବି ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଗୋଟେ ଚାପ ନେଇ ମୁଁ ସେ ଚାପଟିକୁ ଏଇ ସମାନ୍ତର ସରଳରେଖା ଉପରେ କାଟିଲି। ଦେଖ ଗୋଟେ ଜାଗାରେ କଟିଲା, ଏଇ ବିନ୍ଦୁଟି ହେଲା ବି। ତାହେଲେ ବର୍ତ୍ତମାନ ଆକୁ ଆମେ ଯୋଡ଼ିଦେବା। ଏ ବିକୁ ଯୋଡ଼ିଲେ ଏପଟେ ସେହିପରି ଭାବରେ ବି ସିକୁ ଯୋଗ କଲେ, ଅତଏବ ଏ ଏ ବି ସି ଡି ଆବଶ୍ୟକୀୟ ଚତୁର୍ଭୁଜ ଅଟେ। ତେଣୁ ବିଶ୍ଳେଷଣ ଜରୁରୀ। ଆମେ ଯଦି ଠିକ୍ ରୂପେ ବିଶ୍ଳେଷଣ କରିପାରିବା ତାହେଲେ ଚତୁର୍ଭୁଜ ଅଙ୍କନରେ କୌଣସି ଅସୁବିଧା ହେବ ନାହିଁ। ଅତଏବ ଏ ବି ସି ଡି ଆବଶ୍ୟକୀୟ ଚତୁର୍ଭୁଜ ଅଟେ। ଏବେ ଆସିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ। ଏ ବି ସି ଡି ଟ୍ରାପିଜିୟମ୍ ଅଙ୍କନ କର ଯାହାର ଏ ବି ସମାନ୍ତର C D, A B 6 centimetre, B C 4.5 centimetre, C D 9 centimetre, D A 5 centimetre. ତାହେଲେ କେମିତି ଅଙ୍କନ କରିବା? ୟାକୁ ପିଲାମାନେ ଚିତ୍ରରେ ବିଶ୍ଳେଷଣ କରିନେବା। ଏଠାରେ ଏ ବି ସି ଡି ଆମକୁ ଟ୍ରାପିଜିୟମଟି ଦେଇଛି ଯାହାର ଏ ବି 6 ସେଣ୍ଟିମିଟର ଏବଂ ଏଟା ହେଲା 5 ସେଣ୍ଟିମିଟର ଏ ଡି ଏବଂ ଡି ସି ହେଲା 9 ସେଣ୍ଟିମିଟର ଏବଂ ବି ସି ହେଲା 4.5 ସେଣ୍ଟିମିଟର। ଆମେ ପରିମିତିରେ ଯେଉଁ ପାଠ ପଢ଼ିଛନ୍ତି ପିଲାମାନେ ତାକୁ ବ୍ୟବହାର କରିବାକୁ ସହଜରେ କରିପାରିବା। ମନେ ପକାଅ ପରିମିତିରେ ଆମେ କରିଥିଲେ ୟା ସହିତ ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିଥିଲେ, ମନେକର ବି ଏମ୍, ଯାହାଫଳରେ ଇଏ 5 ସେମି ହେଲେ ଇଏ ହେଇଥିଲା 5 ସେମି। ତେଣୁ ବର୍ତ୍ତମାନ ଇଏ 6 ସେମି ହେଇଥିବାରୁ ଇଏ ମଧ୍ୟ ହେଉଥିଲା 6 ସେମି। ତେଣୁ ସେଇ ତଥ୍ୟକୁ ବ୍ୟବହାର କରି ତୁମେ ଏ ଅଙ୍କନଟି କରିବ, କାରଣ ୟାକୁ ତୁମେ ପରିମିତିରେ କରିଛ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଡି ସି ନେଇଯିବା 9 ସେଣ୍ଟିମିଟର, ମୁଁ ତୁମକୁ ଖାଲି ବୁଝେଇ ଦେଉଛି, ତୁମେ ତାକୁ ଘରେ କରିବ। ଏବଂ ଡି ଏମ୍ ବୋଲି ଯେଉଁଟା କହିଲି, ଏ 6 6 ବିପରୀତ ବାହୁ ସମାନ ହେବ ସାମନ୍ତରିକ ଚିତ୍ରର। ତେଣୁ ଡି ଏମ୍ ଆମେ 6 ସେଣ୍ଟିମିଟର ଏଠୁ କାଟିବା, ଏବଂ ଏଇଟା ବୁଝେଇଦେଲି, ଏହା ଏକ ସାମାନ୍ତରିକ ଚିତ୍ରରେ ପରିଣତ ହୋଇଥିବାରୁ ଇଏ ମଧ୍ୟ 5 ସେଣ୍ଟିମିଟର। ତେଣୁ ଏଠି ଗୋଟେ 5 ସେଣ୍ଟିମିଟର ଚାପ କାଟିବି। ପ୍ରଶ୍ନରେ ଦେଇଛି BC 4.5, ତେଣୁ ଏଠି 4.5 ସେଣ୍ଟିମିଟର ଚାପ କାଟିଲି, ଯାହାଫଳରେ ମୁଁ ବି ବିନ୍ଦୁ ପାଇଗଲି। ଏବଂ ବର୍ତ୍ତମାନ ଅବଶିଷ୍ଟ ଅଂଶ କେମିତି ପାଇବି ନା AB ଦେଇଛି 6 ସେଣ୍ଟିମିଟର, ବିରୁ ଚାପ କାଟିଲି 6, ଡିରୁ ଚାପ କାଟିଲି 5, ପ୍ରଶ୍ନରେ 5 ସେମି ଦେଇଛି। ଆକୁ ଯୋଡ଼ିଦେଲେ ଆମେ ଏହିପରି ଭାବରେ ABCD ଚତୁର୍ଭୁଜ ପାଇଯାଇପାରିବା। ଏଇଟା ଆମର ପରିମିତିରେ ତୁମେ ଏଟାକୁ ମଧ୍ୟ କରିଛ। ତେଣୁ ପିଲାମାନେ, ବାକି ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ ୟାକୁ ଫଲୋ କରି ତୁମେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଆଜି ସମୟ ହେଇଗଲାଣି। ତୁମେ ମନ ଦେଇ ୟାକୁ ଶୁଣିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।